ରାଜଧାନୀ ଭୁବନେଶ୍ୱର ଏବେ ପାଲଟିଛି ଚୋରା ବନ୍ଧୁକ କାରବାରର ହବ୍। ବିହାର ମୁଙ୍ଗେରରୁ ରାଜଧାନୀକୁ ଚାଲାଣ ହେଉଛି ଭଳିକି ଭଳି ବନ୍ଧୁକ। ଗତକାଲି ବାଙ୍କୁଆଳ ଯାତ୍ରା ପଡ଼ିଆ ପାଖରୁ 6 ଦେଶୀ ବନ୍ଧୁକ ସହ 2 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କର ବି ବିହାର ମୁଙ୍ଗେର ଲିଙ୍କ। ବର୍ଷେ ଭିତରେ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରୁ 30ରୁ ଅଧିକ ବନ୍ଧୁକ ଜବତ ହେଲାଣି। ତେବେ ମୁଙ୍ଗେରରୁ ଓଡ଼ିଶାକୁ କିଏ ବନ୍ଧୁକ ଆଣୁଛି, କିଏ ଅର୍ଡର ଦେଉଛି, ସେ ସବୁର ଖୋଲତାଡ଼ ପାଇଁ ଏସ୍ଟିଏଫ୍ ମୁଙ୍ଗେର ଯିବାକୁ ପ୍ଲାନ୍ କରୁଛି।
ରାଜଧାନୀକୁ ଏତେ ବନ୍ଧୁକ ଆସୁଛି କେଉଁଠୁ? କିଏ ଚଳାଉଛି ବନ୍ଧୁକ କାରବାରର ନେଟୱାର୍କ? ବର୍ଷେ ଭିତରେ କମିଶନରେଟ୍ ପୋଲିସ 30ରୁ ଅଧିକ ବନ୍ଧୁକ ସହ 70 ରାଉଣ୍ଡ ଗୁଳି ଜବତ କରିବା ଏଭଳି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗିରଫ ହୋଇଛନ୍ତି 23 ଜଣ ବନ୍ଧୁକ ବେପାରୀ। ଯଦି ଧରାପଡ଼ିଛନ୍ତି ଏତିକି, ତେବେ କେତେ ବନ୍ଧୁକ କିଣାବିକା କରି ଖସି ଯାଇଛନ୍ତି? ଲାଗୁଛି ଯେମିତି ଚୋରା ବନ୍ଧୁକ କାରବାରର ହବ୍ ପାଲଟିଲାଣି ରାଜଧାନୀ। ବାଲିଅନ୍ତା ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରୁ 5 ଦେଶୀ ପିସ୍ତଲ ସହିତ 6 ଜଣଙ୍କୁ ଗିରଫ କରାଯାଇଥିଲା। ଜବତ ହୋଇଥିଲା 9 ରାଉଣ୍ଡ ଗୁଳି। ଖୋର୍ଦ୍ଧା ଉପକଣ୍ଠରୁ ଜଣେ ବନ୍ଧୁକ ବେପାରୀଙ୍କୁ ଗିରଫ କରାଯାଇ ତା ନିକଟରୁ ଜବତ ହୋଇଥିଲା 5ଟି ରିଭଲଭର ଓ 20 ରାଉଣ୍ଡ ଗୁଳି। 5 ମାସ ତଳେ 5 ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ ଜବତ ହୋଇଥିଲା 6ଟି ପିସ୍ତଲ ସହିତ 18 ରାଉଣ୍ଡ ଗୁଳି। 4 ମାସ ତଳେ କଟକ ମାଲଗୋଦାମ ଥାନା ଅଞ୍ଚଳରୁ 6 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ପାଖରୁ 5ଟି ବନ୍ଧୁକ ସହିତ 13 ରାଉଣ୍ଡ ଗୁଳି ମିଳିଥିଲା। କେବଳ ଦେଶୀ କିମ୍ବା ଶିକାର ପାଇଁ ଉଦ୍ଦିଷ୍ଟ ଏହି ବନ୍ଧୁକ ନୁହେଁ, ଭୁବନେଶ୍ୱରରେ ଏବେ ମିଳୁଛି ମ୍ୟାଗାଜିନ୍ ସହିତ ସେମି ଅଟୋମେଟିକ୍ ଏବଂ ଅଟୋମେଟିକ୍ ବନ୍ଧୁକ। ଗୁରୁବାର ବଡ଼ଗଡ଼ ଥାନା ବାଙ୍କୁଆଳ ଯାତ୍ରା ପଡ଼ିଆ ପାଖରୁ 2 ବନ୍ଧୁକ ବେପାରୀଙ୍କ ନିକଟରୁ 6ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଗିରଫ 2 ଜଣ ବିହାର ପୋଲିସର ୱାଣ୍ଟେଡ୍ ତାଲିକାରେ ମଧ୍ୟ ଅଛନ୍ତି। ସେମାନଙ୍କ ସମ୍ପର୍କରେ ଖୋଳତାଡ଼ ଜାରି ରହିଥିବା ଏସ୍ଟିଏଫ୍ ଏସ୍ପି କହିଛନ୍ତି।
ଏକ ବିଶେଷ ସୂତ୍ରରୁ ଖବର ପାଇ ଯେ ମୁଙ୍ଗେରରୁ କିଛି ଦେଶୀ ବନ୍ଧୁକ ଆସୁଛି ଏବଂ ଏଠି ଡେଲିଭର କରାଯିବ, ସେ ଖବର ପାଇ ଆମେ ସେ ଟିମ୍କୁ ଗୋଟେ ଟିମ୍ ଯାଇକି ଜଗିଥିଲା ଏବଂ ସେ ଯେଉଁ ଲୋକ ଆସିଥିଲେ ତାକୁ ଆମେ ଧରିଥିଲୁ। ସେଥିରେ ମେନ୍ ଥିଲା କିଙ୍ଗ ପିନ୍ ଥିଲା ପିଣ୍ଟୁ କୁମାର ମୁଙ୍ଗେରର। ତାଠାରୁ ଥିଲା 5ଟା ଦେଶୀ କଣ୍ଟ୍ରିମେଡ୍ ପିସ୍ତଲ, ଆଉ ଗୋଟେ ଥିଲା 7.65 mmର ସେମି ଅଟୋମେଟିକ୍। ଟୋଟାଲ୍ 7 ରାଉଣ୍ଡ ଗୁଳି ଜବତ କରାହେଇଛି। ଏମାନେ ମୁଙ୍ଗେରରୁ ଆସି ଏଇ ପାଖାପାଖି ଭୁବନେଶ୍ୱର, କଟକ ପାଖାପାଖି ଡେଲିଭରି କରିଥାନ୍ତେ ଏବଂ ତାଠୁ ଧରା ହେଇକି ଆମେ ତାକୁ ଆରେଷ୍ଟ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ଏଇ ଲିଙ୍କରେ ଯେଉଁମାନେ ଅଛନ୍ତି ତାପରେ ତଦନ୍ତ ଚାଲିଛି ଏବଂ ଏଇ କନେକ୍ସନ୍ ଆମେ ମୁଙ୍ଗେର ଯିବୁ, ତାର ଯେଉଁ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯେଉଁ ମେନ୍ ଜାଗା, ତାକୁ ଟିମ୍ ଯିବ।
ଟ୍ୱିନ୍ ସିଟିରେ ପୂର୍ବରୁ କାଁ ଭାଁ ବନ୍ଧୁକ ଧରା ହେଉଥିଲା, ଏବେ କିନ୍ତୁ ଚୋରା ବନ୍ଧୁକ କାରବାର ବଢ଼ି ଚାଲିଛି। ଶସ୍ତାରେ ମିଳୁଥିବାରୁ ଅପରାଧୀ ଅପରାଧ ଘଟାଇବାକୁ ବାହାର ରାଜ୍ୟରୁ ବନ୍ଧୁକ ମଗାଉଛନ୍ତି। ବିଶେଷ କରି ବିହାର ମୁଙ୍ଗେରରୁ ଭୁବନେଶ୍ୱର ଆସୁଛି ବନ୍ଧୁକ। ପୋଲିସ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି ବନ୍ଧୁକ ବେପାରୀଙ୍କ ଉପରେ ନଜର ରଖିଛି। କିଛିଦିନ ତଳେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗ୍ରାହକ ବେଶରେ ଆନ୍ତରାଜ୍ୟ ବନ୍ଧୁକ ବେପାରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା। ଉଭୟ ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସ ବିହାର ଅଞ୍ଚଳରେ ଚଢ଼ାଉ କରି ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବାକୁ ବ୍ଲୁ ପ୍ରିଣ୍ଟ କରିଥିବା ପୋଲିସ କମିଶନର କହିଛନ୍ତି।
8ଟା 7.65 mm ପିଷ୍ଟଲ୍ସ ଏବଂ 1 କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହତିଆର ଏ ପ୍ରକାର ଆମେ ଜବତ କରିଥିଲୁ। ତାପରେ ସେତେବେଳେ ବି ଆପଣମାନେ ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଇତ୍ୟାଦିର ପ୍ରଶ୍ନ କରିଥିଲେ। ଆମେ ଏଟା କହିଥିଲୁ ଯେ ଆଗେ କୋଉଠି ଯାଉଛି, ପାଛେ କୋଉଠି ଆସୁଛି, ଏଇ ଲଗାତାର ଏ ଖୋଲତାଡ଼ ଜାରି ରହିବ, ଏ ନେଟୱାର୍କ ପୁରା ଧ୍ୱସ୍ତ କରିବା ପର୍ଯ୍ୟନ୍ତ।
ବିହାର ମୁଙ୍ଗେରରୁ ଓଡ଼ିଶାକୁ କିଏ ବନ୍ଧୁକ ଆଣୁଛି, କିଏ ଦେଉଛି ଅର୍ଡର ଆଉ କିଏ ଦେଉଛି ଆଡଭାନ୍ସ, ଏହି ଚେନ୍ରେ କେଉଁମାନେ କାର୍ଯ୍ୟ କରୁଛନ୍ତି ତାହାର ନିହାତି ଖୋଳତାଡ଼ ହେବା ଆବଶ୍ୟକ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ବିହାରର ମୁଙ୍ଗେରରୁ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ଆସୁଛି ମାଳ ମାଳ ଚୋରା ବନ୍ଧୁକ, ତା ପୁଣି ଶାଗ ମାଛ ଦରରେ। କିଏ ମଗାଉଛି, କାହାକୁ କରିଛନ୍ତି ଟାର୍ଗେଟ, କେତେ ଟଙ୍କାରେ ହେଉଛି ଡିଲ୍, ଇଏ ସବୁ କିଛି ଏବେ ବି ରହିଛି ସସ୍ପେନ୍ସରେ। ମାଷ୍ଟର ମାଇଣ୍ଡ କେବେ ଧରା ହେବ ଆଉ କେବେ ପୋଲିସ ପାଇଁକି ଇଏ ବଡ଼ ଚ୍ୟାଲେଞ୍ଜ ସଲ୍ଭ ହେବ ନା ଏଭଳି କିଛି ଆଗକୁ ଘଟିବ ଯାହାକି ସମସ୍ତଙ୍କୁ କରିବ ଆଶ୍ଚର୍ଯ୍ୟଚକିତ, ତା ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।